ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ସାଧାରଣ ଧାନର ଏମଏସପି ବୃଦ୍ଧି ପାଇଛି 200 ଟଙ୍କା, ଯାହାକି ଗୋଟିଏ ବର୍ଷରେ ସବୁଠୁ ଅଧିକ। ଏଣିକି ଚାଷୀ ପ୍ରତି କ୍ୱିଣ୍ଟାଲ ପିଛା ଧାନ ପାଇଁ ପାଇବେ 1750 ଟଙ୍କା। ଧାନ ସହ ମୁଗ, ବିରି, ହରଡ଼ ଆଦିକୁ ମିଶାଇ ମୋଟ 14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି।
2019 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଖେଳିଛନ୍ତି ବଡ଼ କୃଷକ କାର୍ଡ। ବଜେଟରେ ଦେଇଥିବା ପ୍ରତିଶ୍ରୁତି ପୂରା କରିଛନ୍ତି କେନ୍ଦ୍ର ସରକାର। ଖରିଫ ଫସଲ ପାଇଁ ନୂଆ ସମର୍ଥନ ମୂଲ୍ୟକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିସହ ଏବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ବଢ଼ିଛି 200 ଟଙ୍କା। ଅର୍ଥାତ୍ ଏବେ ପ୍ରତି କ୍ୱିଣ୍ଟାଲ ଧାନ ପାଇଁ କୃଷକଙ୍କୁ ମିଳିବ 1750 ଟଙ୍କା।
प्रधानमंत्री श्री नरेंद्र मोदी जी के अध्यक्षता में जो आज कैबिनेट की बैठक हुई है, एक हिस्टोरिकल डिसीजन हुआ है। हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी।
14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଯାଇଛି, ଯାହା କୃଷକଙ୍କ ପାଇଁ ଆଚ୍ଛେ ଦିନର ସଂକେତ। କାରଣ ଦେଶରେ ପ୍ରାୟ 25 କୋଟି ଲୋକ କୃଷି କ୍ଷେତ୍ର ସହ ଜଡ଼ିତ। ଏମ୍ଏସ୍ପି ବୃଦ୍ଧି ଫଳରେ 12 କୋଟି କୃଷକଙ୍କୁ ଲାଭ ମିଳିବ। କ୍ୱିଣ୍ଟାଲ ପିଛା ଧାନ ପୂର୍ବରୁ ମିଳୁଥିଲା 1550 ଟଙ୍କା, ଏବେ କ୍ୱିଣ୍ଟାଲ ପ୍ରତି ଧାନ ମୂଲ୍ୟ ହେବ 1750 ଟଙ୍କା। ମୁଗର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5575ରୁ 6975କୁ ବଢ଼ାଯାଇଛି। ବିରିର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 5400ରୁ 5600କୁ ବୃଦ୍ଧି କରାଯାଇଛି। ହରଡ଼ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5450 ଟଙ୍କାରୁ 5675 ଟଙ୍କାକୁ ବଢ଼ାଯାଇଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଆଗାମୀ ମନ୍ତ୍ରିମଣ୍ଡଳ ବୈଠକରେ ଏମ୍ଏସ୍ପି ଅତି କମ୍ରେ ଦେଢ଼ ଗୁଣା ବୃଦ୍ଧି କରିବାକୁ ମଞ୍ଜୁରୀ ଦିଆଯିବ।
स्वाभाविक है किसानों में एक हताशा थी और निराशा थी। इस हकीकत को यदि किसी ने समझा तो हमारे प्रधानमंत्री श्री नरेंद्र मोदी जी ने समझा और उन्होंने किसानों को पिछले बजट में ही आश्वस्त कर दिया था कि हम जल्दी ही अपने देश के किसानों को जो भी लागत मूल्य है, इनपुट कास्ट है, उसकी 1.5 गुना कीमत देंगे।
ବିଶେଷଜ୍ଞଙ୍କ ଅନୁସାରେ ଅଧିକ ଏମ୍ଏସ୍ପି ଫଳରେ ଧାନ ଉତ୍ପାଦନ ଆହୁରି ବଢ଼ିପାରେ। 2017-18 ବର୍ଷରେ ଦେଶରେ ଧାନର ଉତ୍ପାଦନ ଥିଲା 11.1 କୋଟି ଟନ୍, ଯାହା ସବୁ ଫସଲ ମଧ୍ୟରେ ସର୍ବାଧିକ। ଫସଲ ଋତୁ ଆରମ୍ଭରୁ ହିଁ କରାଯାଏ ଏମ୍ଏସ୍ପି ଘୋଷଣା। ଏବେ ଜାଣିନିଅନ୍ତୁ କ'ଣ ଏହି ଏମ୍ଏସ୍ପି। ଫସଲର ଉତ୍ପାଦନ ଅଧିକ ହେଲେ ତାର ବିକ୍ରି ମୂଲ୍ୟ କମ୍ ହୋଇଯାଏ। କୃଷକଙ୍କ କ୍ଷତି ରୋକିବା ପାଇଁ ସରକାର ଫସଲର ଏମ୍ଏସ୍ପି ନିର୍ଦ୍ଧାରଣ କରନ୍ତି। ଏମ୍ଏସ୍ପି ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁ ଲାଗୁ ହୋଇଥାଏ। ବଜାରରେ କୃଷକଙ୍କୁ ଉଚିତ ଦର ନ ମିଳିଲେ ସରକାରୀ ଏଜେନ୍ସି ଏମ୍ଏସ୍ପିରେ ଫସଲ କିଣନ୍ତି। ଏଥିରୁ ସ୍ପଷ୍ଟ ଯେ ନୂଆ ଏମ୍ଏସ୍ପି ଫଳରେ ମୋଦି ସରକାର କୃଷକଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। କିନ୍ତୁ ଦେଖିବାକୁ ହେବ କ'ଣ ଏହି କୃଷକ କାର୍ଡ 2019ରେ ଦେଖାଇବ ପ୍ରଭାବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଦିଲ୍ଲୀର ଉପରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ଆସିଛି ସୁପ୍ରିମ ରାୟ। ଏ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଉପରାଜ୍ୟପାଳ ଦିଲ୍ଲୀର ବସ୍ ନୁହନ୍ତି, ତାଙ୍କୁ କ୍ୟାବିନେଟ୍ର ପରାମର୍ଶରେ ହିଁ କାମ କରିବାକୁ ପଡ଼ିବ। ଏତିକି ନୁହେଁ, ସୁପ୍ରିମକୋର୍ଟ ଏକଥା ବି ସ୍ପଷ୍ଟ କରିଦେଇଛନ୍ତି ଯେ ନିର୍ବାଚିତ ସରକାର ହିଁ ସବୁଠୁ ଉପରେ, ଉପରାଜ୍ୟପାଳ ଜଣେ ଅବରୋଧୀ ଭଳି କାମ କରିପାରିବେ ନାହିଁ। କାହା ପାଖରେ ବି ଏକଚାଟିଆ ନିଷ୍ପତ୍ତି ନେବାର ଅଧିକାର ନାହିଁ।
ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ କ୍ଷମତା ଲଢ଼େଇରେ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ବଡ଼ ଆଶ୍ୱସ୍ତି। କ୍ଷମତା ଲଢ଼େଇ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଦିଲ୍ଲୀବାସୀଙ୍କ ନିର୍ବାଚିତ ପ୍ରତିନିଧି ଭାବେ କାମ କରୁଥିବା ମନ୍ତ୍ରୀ ପରିଷଦର ପରାମର୍ଶରେ ହିଁ ଉପରାଜ୍ୟପାଳ ନିଜର ଦାୟିତ୍ୱ ନିର୍ବାହ କରିବାକୁ ବାଧ୍ୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହାକି ଦିଲ୍ଲୀର ଶାସକ ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଆଶ୍ୱସ୍ତି ହୋଇଛି। ଦିଲ୍ଲୀ ଉପରାଜ୍ୟପାଳ ଜଣେ ଅବରୋଧୀ ଭାବେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ମନ୍ତ୍ରୀ ପରିଷଦ ନେଉଥିବା ସବୁ ନିଷ୍ପତ୍ତି ଉପରାଜ୍ୟପାଳଙ୍କୁ ଜଣାଇବା ଜରୁରୀ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସରକାରଙ୍କ ସବୁ ନିଷ୍ପତ୍ତିରେ ତାଙ୍କର ସହମତି ଜରୁରୀ। କାହାରି ପାଖରେ ବି ଏକଚାଟିଆ ନିଷ୍ପତ୍ତି ନେବାର ଅଧିକାର ନାହିଁ କି ଅରାଜକତାର ପ୍ରଶ୍ନ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଆଇନ ଶୃଙ୍ଖଳା ଓ ଜମି ସମେତ ତିନିଟି ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କ ବୈଧାନିକ କ୍ଷମତା ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ।
आज माननीय अदालत ने यह निर्णय दिया है कि दिल्ली की कैबिनेट दिल्ली की जनता के हित में निर्णय ले सकती है। हर निर्णय को उसकी मंजूरी एलजी से लेना जरूरी नहीं है।
Mr. Arvind Kejriwal was always busy in publicity, in stunts, and never in governance, and that has been called out by the Supreme Court today in its historic judgment.
Delhi में लोकतंत्र की पुनर्स्थापना हुई है।
इन्होंने बेड़ा गर्क जो दिल्ली का कर दिया है, उस चीज को कम से कम वापस दिल्ली की डेवलपमेंट को लेकर के आएंगे। हम कम से कम अब ये उम्मीद दिल्ली की जनता ये कर सकती है।
ଶାସନ ପ୍ରକ୍ରିୟାରେ ଉପରାଜ୍ୟପାଳ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ କରି ଆସୁଥିଲା ଆମ୍ ଆଦମୀ ପାର୍ଟି। କିନ୍ତୁ ଉପରାଜ୍ୟପାଳ ହିଁ ଦିଲ୍ଲୀ ଶାସନର ସର୍ବେସର୍ବା ବୋଲି କେନ୍ଦ୍ର ସରକାର ଯୁକ୍ତି ବାଢ଼ି ଆସୁଥିଲେ। ଶେଷରେ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ବର୍ତ୍ତମାନର ଉପରାଜ୍ୟପାଳ ଅନିଲ ବୈଜଲ ଓ ତାଙ୍କ ପୂର୍ବସୂରୀ ନଜୀବ ଜଙ୍ଗଙ୍କ ସହ ଅରବିନ୍ଦ କେଜରିୱାଲ ସରକାରର କ୍ଷମତା ଲଢ଼େଇ ଚାଲିଥିଲା। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଥିଲେ ଯେ ଉପରାଜ୍ୟପାଳ ହିଁ ଦିଲ୍ଲୀର ପ୍ରଶାସନିକ ମୁଖ୍ୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ଶାସକ ଦଳ ପକ୍ଷରୁ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଆଗତ ହୋଇଥିଲା।
बहुत ऐतिहासिक फैसला दिया है, जिसमें दिल्ली की जनता को उन्होंने सुप्रीम बताया है।
So the powers of the Delhi government are known to everybody. It's not that it is something new और कोई नई चीज कर दी है।
କ୍ଷମତା ଲଢ଼େଇ ଯୋଗୁଁ ଆପ୍ ସରକାରଙ୍କର ଏକାଧିକ ଯୋଜନାକୁ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ଅନୁମୋଦନ କରିନଥିଲେ। ନିର୍ବାଚିତ ସରକାର ହିଁ ଦିଲ୍ଲୀର ପ୍ରଶାସନିକ ମୁଖ୍ୟ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ପରେ ଏସବୁ ଯୋଜନା କାର୍ଯ୍ୟକାରୀ ହେବାର ପଥ ପରିଷ୍କାର ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖରାପ ପାଣିପାଗ ଫଳରେ ଅମରନାଥ ଓ କୈଳାସ ମାନସ ସରୋବର ଯାତ୍ରାକୁ ସ୍ଥଗିତ ରଖାଯାଇଛି। ବାଲଟାଲରେ ଭୂସ୍ଖଳନ ଯୋଗୁଁ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର।
ଅମରନାଥ ଯାତ୍ରା ଉପରେ ପାଣିପାଗର ମାଡ଼। ପାଣିପାଗ ବିଗିଡ଼ିବା ନେଇ ରାସ୍ତାରେ ଫସିଲେ ଶ୍ରଦ୍ଧାଳୁ। ବାଲଟାଲରେ ଭୂସ୍ଖଳନ ଫଳରେ 5 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। କୈଳାସ ମାନସରୋବର ଯାତ୍ରା ଉପରେ ବି ପାଣିପାଗର ମାଡ଼। ନେପାଳରେ ଫସିଲେ କୈଳାସ ମାନସରୋବର ଯାଉଥିବା ଯାତ୍ରୀ।
जब हम लोग आ रहे थे अचानक स्लाइडिंग हुई, जिसमें कम से कम 5 आदमी तो मेरे सामने आंखों के चले गए नीचे, और जिसमें कि हमारे बंदे जो हैं अभी तक लापता हैं, जो पीछे थे। हम सिर्फ 70 लोगों में अभी 20 आदमी हैं, 50 को लापता है। जितनी समय हुआ एक भी कोई आदमी का बंदा भी नहीं था, ना पुलिस वाला था, कोई कुछ भी नहीं था। वहाँ जान बचाने की आफत पड़ी थी। और 2 लेडीजों को तो हम जान के बचा लिए हैं, नहीं वो तो नीचे चली जाती।
ଭୂସ୍ଖଳନ ଫଳରେ ଯେଉଁ 5 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି, ସେମାନେ ପବିତ୍ର ଶିବଲିଙ୍ଗର ଦର୍ଶନ କରି ଫେରୁଥିଲେ। କିନ୍ତୁ ଏହି ଭୂସ୍ଖଳନ ଏବେ ସେହି ଶ୍ରଦ୍ଧାଳୁମାନଙ୍କର ରାସ୍ତା ବି ବନ୍ଦ କରିଦେଇଛି, ଯେଉଁମାନେ ଅମରନାଥ ଗୁମ୍ଫା ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ।
ऊपर गुफा से दर्शन करके आ रहे थे तो आगे पीछे बिछड़ गए थे। हमारा जो यात्री था वो पीछे रह गया था। वो जब आ रहा था बारिश हो रही थी तो स्लाइडिंग हुई, पत्थर आया, जो पता लगा हमें पुलिस से पता लगा पत्थर आया, उसके सर पे लगा, उसकी डेथ वहीं हो गई। और बैग था, बैग का पता नहीं लगा, उसमें कैश था और उसमें कागज वागज सारे थे, वो पता नहीं लगा। करीब 15-20 स्लाइडिंग हुई थी।
ବାଲଟାଲରେ ଲ୍ୟାଣ୍ଡସ୍ଲାଇଡ୍ ସ୍ଥାନରୁ ଆବର୍ଜନା ଉଠାଇବା କାମ ଦ୍ରୁତ ଗତିରେ ଚାଲିଛି। କିନ୍ତୁ ଖରାପ ପାଣିପାଗକୁ ଦେଖି ବାଲଟାଲ ସହ ପହଲଗାମରୁ ବି ବାହାରିଥିବା ଶ୍ରଦ୍ଧାଳୁଙ୍କ ଦଳକୁ ମଝି ରାସ୍ତାରେ ଅଟକାଇ ଦିଆଯାଇଛି। ସେପଟେ ନିର୍ଦ୍ଦୟ ହେଉଥିବା ପାଣିପାଗ ଫଳରେ ନେପାଳର ସିମିକୋଟରେ ଫସି ଯାଇଛନ୍ତି କୈଳାସ ମାନସରୋବର ଯାଉଥିବା ଶ୍ରଦ୍ଧାଳୁ। ଆଉ ପାଣିପାଗ ଠିକ୍ ହେବାର ଅପେକ୍ଷା କରିଛନ୍ତି। ପାଣିପାଗ ନିର୍ଦ୍ଦୟ ହୋଇ ଶ୍ରଦ୍ଧାଳୁଙ୍କୁ ଡରାଉଛି, କିନ୍ତୁ ଭକ୍ତଙ୍କ ଉତ୍ସାହ କୌଣସି ମାତ୍ରାରେ କମ୍ ହେଉନାହିଁ। ସବୁଠି ଶୁଣିବାକୁ ମିଳୁଛି ଭୋଳା ବାବାଙ୍କ ଜୟ ଜୟ ଗାନ। ଭକ୍ତମାନେ କହୁଛନ୍ତି, ରାସ୍ତାରେ ଯେତେ ସମସ୍ୟା ଆସିଲେ ବି ଭଗବାନଙ୍କ ଦର୍ଶନ ନ କରି ସେମାନେ ପଛକୁ ଫେରିବେ ନାହିଁ। Bureau report, news 18 Odia.
ORHDC ମହାଦୁର୍ନୀତି ଦୋଷୀ ସାବ୍ୟସ୍ତ ହେବା ପରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କୁ ଗିରଫ କରିବା ପାଇଁ ବିନୋଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ନୟାପଲ୍ଲୀ ଭିଆଇପି କଲୋନୀ ବାସଭବନରେ ଚଢ଼ାଉ କରିଥିଲେ ବି ତାଙ୍କୁ ନ ପାଇ ଖାଲି ହାତରେ ଫେରି ଆସିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 23ଟି ମାମଲାର ଶୁଣାଣି ଚାଲୁଥିବା ବେଳେ 22ଟି ମାମଲାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବିନୋଦ।
ଓଆରଏଚଡିସି ମହାଦୁର୍ନୀତିରେ ପ୍ରଥମ ଦଣ୍ଡାଦେଶ। ଅଡୁଆରେ ଆଇଏଏସ୍ ବିନୋଦ କୁମାର। ଦୋଷୀ ସାବ୍ୟସ୍ତ ହେବା ପରେ ଗିରଫ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ। ଓଡ଼ିଶା ଗ୍ରାମ୍ୟ ଗୃହ ଉନ୍ନୟନ ନିଗମ ଓଆରଏଚଡିସିର ତତ୍କାଳୀନ ଏମଡି ତଥା ଏମଏସଏମଇ ବିଭାଗର ଓଏସଡି ବିନୋଦ କୁମାରଙ୍କୁ ଗିରଫ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାରି କରିଥିବା ଜାମିନ ବିହୀନ ପରୱାନା ଏବେ କଟକ ଭିଜିଲାନ୍ସ ସେଲ୍ ପାଖରେ ପହଞ୍ଚି ସାରିଛି। ତୁରନ୍ତ ଆଇଏଏସ୍ ବିନୋଦ କୁମାରଙ୍କ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିନୋଦଙ୍କ ସହ ଜଣେ ହୋଟେଲ ମାଲିକଙ୍କୁ ବି କରାଯିବ ଗିରଫ। ତେବେ ଅଭିଯୁକ୍ତମାନେ ଏବେ କେଉଁଠି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ବହୁ ଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ପାଇଁ ବଢ଼ିଛି ଅଡୁଆ। ଶୁଣାଣି ବେଳେ ଅନୁପସ୍ଥିତ ଥିବାରୁ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେପରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭିଜିଲାନ୍ସକୁ ବିନୋଦ କୁମାରଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ସେ କାର୍ଯ୍ୟରତ ଥିବା ଏମ୍ଏସ୍ଏମ୍ଇ ବିଭାଗକୁ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିଲେ।
1999 ମହାବାତ୍ୟା ପରେ ବାସହୀନଙ୍କ ଲାଗି ଗୃହ ଯୋଗାଇବା ପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହୁଡକୋକୁ ଟଙ୍କା ମଞ୍ଜୁର କରାଯାଇଥିଲା। ଏହାର ନିର୍ମାଣ ଦାୟିତ୍ୱ ଓଆରଏଚଡିସିକୁ ଦିଆଯାଇଥିଲା। ହେଲେ ବିନା କାଗଜପତ୍ରରେ ଜାଲ ଏଗ୍ରିମେଣ୍ଟ କରି ବିଭିନ୍ନ ଘରୋଇ ସଂସ୍ଥାକୁ କୋଟି କୋଟି ଟଙ୍କାର କାମ ଦିଆଯାଇଥିଲା। ଘର ତିଆରିରେ ବ୍ୟବହୃତ କବାଟ ବନ୍ଧ, କଂକ୍ରିଟ ସାମଗ୍ରୀ ଯୋଗାଇ ଦେବା ପାଇଁ ବାଲିପାଟଣାରେ ବିଲ୍ଡିଂ ସେଣ୍ଟର ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଏହି ବିଲ୍ଡିଂ ତିଆରି କରିବା ପାଇଁ ଗ୍ରାମ୍ୟ ବିକାଶ ମଞ୍ଚ ଏନଜିଓକୁ କାମ ମିଳିଥିଲା। କାମ ମିଳିବା ପଛରେ ଜଣେ ହୋଟେଲ ମାଲିକଙ୍କର ପ୍ରଚ୍ଛନ୍ନ ହାତ ଥିଲା। କେବଳ କାଗଜପତ୍ରରେ ତିଆରି ହୋଇଥିଲା କୋଠା, କିନ୍ତୁ ବାସ୍ତବରେ କୌଣସି କୋଠା ନଥିଲା। ଭିଜିଲାନ୍ସ ଖୋଳତାଡ଼ କରି ନିଜ ଆଡୁ 23ଟି ମାମଲା ରୁଜୁ କରିଥିଲା, ଯାହା ମଧ୍ୟରୁ 22ଟି ମାମଲାରେ ଆଇଏଏସ୍ ବିନୋଦ କୁମାର ମୁଖ୍ୟ ଅଭିଯୁକ୍ତ।
ଯେଉଁଦିନ ଜଜମେଣ୍ଟ ପାଇଁ କେସ୍ ଥାଏ, ସେଦିନ ପ୍ରାୟତଃ ସମସ୍ତେ ଆସିବା ଉଚିତ ଏବଂ ଯେଉଁମାନେ ମଧ୍ୟ ଜେଲରେ ଥାଆନ୍ତି, ସେମାନେ ମଧ୍ୟ ଜେଲରୁ ଆସିକି କୋର୍ଟରେ ପ୍ରଡ୍ୟୁସ୍ ହୋଇଥାନ୍ତି। କାହିଁକିନା ଜଜମେଣ୍ଟଟା ସବୁବେଳେ ଓପନ୍ କୋର୍ଟରେ ଆକ୍ୟୁଜ୍ ମାନଙ୍କ ପ୍ରେଜେନ୍ସରେ ସେଟା ପ୍ରୋନାଉନ୍ସମେଣ୍ଟ ହେଇଥାଏ ବା ଜଜମେଣ୍ଟଟାକୁ ବିଚାରପତି ତାକୁ ପଢ଼ିଥାନ୍ତି। କିନ୍ତୁ ଏଠି ଦେଖାଗଲା ଯେ ସେଦିନ ପ୍ରାୟ 7 ଜଣ ଆକ୍ୟୁଜରୁ ଜଣେ କେବଳ ସେଠି ହାଜର ରହିଲେ ଏବଂ ଅନ୍ୟମାନେ ସମସ୍ତେ ଆବସେଣ୍ଟ ରହିଲେ। ବର୍ତ୍ତମାନ ସେ ନନ୍ ବେଲ୍ ୱାରେଣ୍ଟ ବଳରେ ସେମାନେ ହୁଏତ ଆରେଷ୍ଟ ହେଇକି ଗିରଫ ହେଇକି ଆସିପାରନ୍ତି।
ଆଇଏଏସ୍ ବିନୋଦ କୁମାର ଏବେ କେଉଁଠି? ବିନୋଦ କୁମାରଙ୍କୁ ଭିଜିଲାନ୍ସ ଗିରଫ କରିବ ନା ସେ ଆତ୍ମସମର୍ପଣ କରିବେ, ନା ଜାମିନ ବିହୀନ ପରୱାନା ବିରୋଧରେ ସେ ହାଇକୋର୍ଟକୁ ଯିବେ? ହାଜର ହୋଇନଥିବା ଅନ୍ୟ ଅଭିଯୁକ୍ତମାନେ ଏବେ କେଉଁଠି, ଏହାକୁ ନେଇ ଏବେ ଚାଲିଛି ଖୋଳତାଡ଼। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଫୋକସରେ କୌଣସି ଅଞ୍ଚଳର ବିକାଶ କରିବାକୁ ଚାହୁଁଥିଲେ କେବଳ ସେ ସ୍ଥାନକୁ ରାସ୍ତା ପକାଇ ଦିଅ, ବିକାଶ ଆପେ ଆପେ ତାର ବାଟ କଢ଼ାଇ ନେବ। ଏକଥା ପ୍ରମାଣିତ ହୋଇଛି ଆମ ରାଜ୍ୟର ଅନୁଗୁଳ ଜିଲ୍ଲା କ୍ଷେତ୍ରରେ। ଗମନାଗମନ ଓ ସଡ଼କ ସଂଯୋଗୀକରଣ କ୍ଷେତ୍ରରେ ସାରା ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଅନୁଗୁଳ ଜିଲ୍ଲା। ଗତ 5 ବର୍ଷ ଭିତରେ ଜିଲ୍ଲାରେ ନିର୍ମାଣ ହୋଇଛି 27ଟି ପୋଲ। ଏଥିଯୋଗୁଁ 150ରୁ ଅଧିକ ଗାଁ ଓ 3 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଓ ଜୀବନ ଧାରଣରେ ଆସିଛି ବ୍ୟାପକ ପରିବର୍ତ୍ତନ। ଆଉ ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ବିଜୁ ସେତୁ ଯୋଜନା ପାଇଁ।
ସମୟ 5 ବର୍ଷ, 150ରୁ ଅଧିକ ଗାଁ, 27ଟି ପୋଲ, 150 କୋଟିରୁ ଅଧିକ ବ୍ୟୟ, ବଦଳିଛି 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ଏ ଚିତ୍ର ହେଉଛି ଅନୁଗୁଳ ଜିଲ୍ଲାରେ ବିଜୁ ସେତୁ ଯୋଜନାର ସଫଳତାର ଅଧ୍ୟାୟ। ଅନୁଗୁଳ, ଯାହାର 70 ଭାଗ ଅଞ୍ଚଳ ବଣ ପାହାଡ଼ ଘେରା, ତା ସାଙ୍ଗକୁ ଶହ ଶହ ନଈନାଳ ଜିଲ୍ଲାବାସୀଙ୍କ ଗମନାଗମନରେ ମୁଖ୍ୟ ପ୍ରତିବନ୍ଧକ। ବର୍ଷା ଦିନରେ ଅନେକ ଗାଁ ହୋଇଯାଏ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପହଞ୍ଚି ପାରେ ନାହିଁ ରିଲିଫ। ଗୁରୁତର ରୋଗୀଙ୍କୁ କାନ୍ଧରେ ବୋହି ନାଳ ପାର କରାଇ ଡାକ୍ତରଖାନା ନେବା, ଇଏ ଥିଲା ଅନୁଗୁଳ ଜିଲ୍ଲାର ଅନେକ ଗାଁର ଦୃଶ୍ୟ। କିନ୍ତୁ ଏବେ ଦୂର ହୋଇଛି ଏସବୁ ସମସ୍ୟା। ନାଳ ଉପରେ ତିଆରି ହୋଇଛି ପୋଲ, ଆଉ ବଦଳିଛି ଲୋକଙ୍କ ଜୀବନ।
ଆଜକୁ ପ୍ରାୟ 10 ବର୍ଷ ପୂର୍ବରେ ଆମର ତଳ ପାଖେ ଗୋଟିଏ ବ୍ରିଜ୍ ହେଇଥିଲା। ସେଇ ବ୍ରିଜ୍ ଉପରେ 20-30 ହଜାର ଲୋକ ଯାତାୟାତ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ନୂତନ ବ୍ରିଜଟି ନଦୀର ଜୋର ଉପରେ ଅବସ୍ଥାପିତ କରାଗଲା, ବର୍ତ୍ତମାନ 20ରୁ 30 ହଜାର ଲୋକ ସୁରକ୍ଷିତ ହିସାବରେ ଯାତାୟାତ କରୁଛନ୍ତି।
ମାନେ ଏଇ ପୋଲ ଉପରେ ମିନିମମ୍ 30-40 ଖଣ୍ଡ ଗାଁ ନିର୍ଭର କରି ଚଳୁଛନ୍ତି, 30-40 ହଜାର ଲୋକ ଏଠୁ ଆମର ତାଳଚେର ପର୍ଯ୍ୟନ୍ତ। ଆଉ ହାବା ଭିତରେ ସୁରକ୍ଷିତରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ସରକାରକୁ ଆମେ ଧନ୍ୟବାଦ ଦେଉଛୁ।
2011-12ରେ ରାସ୍ତା ସଂଯୋଗୀକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ବିଜୁ ସେତୁ ଯୋଜନା। ଅନୁଗୁଳ ଜିଲ୍ଲାର ସବୁ ନାଳ ଉପରେ ସେତୁ ନିର୍ମାଣ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଗକୁ ଆସିଲା ନିର୍ଦ୍ଦେଶ। 2016-17 ଆର୍ଥିକ ବର୍ଷ ସୁଦ୍ଧା ଜିଲ୍ଲାରେ ପ୍ରାୟ 27ଟି ସେତୁର ନିର୍ମାଣ କାମ ଶେଷ ହୋଇଛି। ଗତ 5 ବର୍ଷରେ ଅନୁଗୁଳ ଜିଲ୍ଲାରେ ପୋଲ ତିଆରିରେ ଖର୍ଚ୍ଚ ହୋଇଛି 150 କୋଟିରୁ ଅଧିକ ଟଙ୍କା। ସାରା ରାଜ୍ୟରେ ବିଜୁ ସେତୁ ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଅନୁଗୁଳ। ଗମନାଗମନ ବ୍ୟବସ୍ଥା ସୁଧୁରିବା ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ପ୍ରତି କ୍ଷେତ୍ରରେ ବଦଳିଛି ଚିତ୍ର। ଆଉ ଏଥିଯୋଗୁଁ ଲୋକଙ୍କ ମୁହଁରେ ଫୁଟିଛି ହସ।
ଯେଉଁ ଅଭିଭାବକମାନେ ସ୍କୁଲ ପାଖରେ ଯାଇକି ବସୁଥିଲେ, ପିଲାମାନଙ୍କୁ ନେବା ଆଣିବା ପାଇଁ ବହୁତ ଅସୁବିଧା ହେଉଥିଲା। ସ୍କୁଲ ପିଲାମାନେ ପାଠ ପଢ଼ି ଯାଇପାରୁନଥିଲେ, ଅସୁବିଧା ହେଲା। ଏବେ କ'ଣ ଆଜ୍ଞା, ନାଳ ହେବା ପରେ ପିଲାମାନେ ଯିବା ଆସିବା ପାଇଁ ସୁବିଧା ହେଲା, ଲୋକମାନଙ୍କର ବି ଯାତାୟାତ ସୁବିଧା ହେଲା।
ଏବେ ଆହୁରି 6ଟି ସେତୁର ନିର୍ମାଣ ଚାଲିଛି। ଚଳିତ ଆର୍ଥିକ ବର୍ଷରେ ଅଧିକ 15ଟି ସେତୁ ନିର୍ମାଣ କରାଯିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ବରାଦ ହୋଇଛି ପ୍ରାୟ 100 କୋଟି ଟଙ୍କା। ଲକ୍ଷ୍ୟ ରହିଛି ଜିଲ୍ଲାର ସବୁ ନାଳ ଉପରେ ତିଆରି ହେବ ବିଜୁ ସେତୁ, ଆଉ ବିଚ୍ଛିନ୍ନ ହୋଇ ରହିବ ନାହିଁ କୌଣସି ଗାଁ।
ଉକ୍ତ ବର୍ଷ 17, 18, 19 ବର୍ଷ ପାଇଁ ବୋଲି ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ 2-3ଟା ଲେଖାଏଁ ବ୍ରିଜ୍ ହେବା ପାଇଁ ପ୍ରସ୍ତାବ ଅଛି ସରକାରଙ୍କର। ଆଉ ଆ ଦ୍ୱାରା ପ୍ରତ୍ୟେକ ବ୍ରିଜ୍ ହେବା ଦ୍ୱାରା ଅତି କମ୍ରେ 10-12 ହଜାର ଲୋକ ଉପକୃତ ହେଉଛନ୍ତି, ଗମନାଗମନର ସୁବିଧା ହେଉଛି।
ଗୋଟିଏ ସରକାରୀ ଯୋଜନା ଓ ତାର ସଫଳ କାର୍ଯ୍ୟକାରିତା ଫଳରେ ଦୁର୍ଗମ ଅଞ୍ଚଳରେ ବଦଳୁଛି ଲୋକଙ୍କ ଜୀବନ। ଯାତାୟାତରେ ସୁବିଧା ସାଙ୍ଗକୁ ହେଉଛି ଜନତାଙ୍କର ଆର୍ଥିକ ଓ ସାମାଜିକ ବିକାଶ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତାଙ୍କ ପାଖରେ ଏମିତି ଗାଡ଼ି ଅଛି ଯାହା ଆପଣ କେବେ ବି ଦେଖିନଥିବେ, ଆଉ ଚଲାଇବା ତ ଦୂରର କଥା। ବିଶ୍ୱଯୁଦ୍ଧ ସମୟଠାରୁ ଆରମ୍ଭ କରି ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ଗାଡ଼ି ବି ସେ ରଖିଛନ୍ତି। ରାଜା ମହାରାଜା ଚଳାଉଥିବା ବିଳାସମୟ ଜିପ୍ ସହ ବିଭିନ୍ନ ଦେଶର ବାଇକ୍ ମଧ୍ୟ ସେ ଅକ୍ସନ ଜରିଆରେ ସଂଗ୍ରହ କରିଛନ୍ତି। ପ୍ରାୟ 100ରୁ ଅଧିକ ଏଭଳି ଭିଣ୍ଟେଜ୍ ଗାଡ଼ି ରଖି ତାର ମରାମତି କରୁଛନ୍ତି ସେ। ଲକ୍ଷ୍ୟ ରଖିଛନ୍ତି ସଂଗୃହୀତ ଏସବୁ ବାଇକ୍ ଓ କାର୍, ଜିପ୍ ଆଦିକୁ ନେଇ କରିବେ ଅଟୋମୋବାଇଲ ମ୍ୟୁଜିୟମ୍। କିଏ ସେ, କେଉଁ ପ୍ରକାରର ଗାଡ଼ି ରଖିଛନ୍ତି, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦେଖନ୍ତୁ ଏ ବାଇକ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର ହେଉଥିଲା ଏହି hand gear motorcycle. Russian IZH bike. ଏ ବାଇକ୍ ମଧ୍ୟ ଆପଣ କେବେ ଆଗରୁ ଦେଖିନଥିବେ। ଏବେ ଦେଖନ୍ତୁ ମହିନ୍ଦ୍ରା CZ jeep. ଏ ଗାଡ଼ି ବ୍ୟବହାର କରାଯାଉଥିଲା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ। କେବଳ ସେତିକି ନୁହେଁ, ରେଢ଼ାଖୋଲ ମହାରାଜା ଚଳାଉଥିବା ଡଚ୍ ବ୍ରଦର୍ସ କାରକୁ ବି ଦେଖନ୍ତୁ। କାର ଭିତରର ଡିଜାଇନ ସମ୍ପୂର୍ଣ୍ଣ ରାଜକୀୟ, ତା ସାଙ୍ଗକୁ ରହିଛି କିଛି ବିଳାସମୟ ସାମଗ୍ରୀ। ଏସବୁ ବାଦ WFM Poland, Alwin Pushpa, Lambretta 150, BSA Morini, AJS, Matchless ଭଳି ପ୍ରାୟ 80 ବର୍ଷ ତଳର ବାଇକ୍ ଓ କାର୍। ଏସବୁ ଭିଣ୍ଟେଜ ଭେହିକିଲ ରହିଛି ଗୋଟିଏ ଜାଗାରେ ଜଣେ ବ୍ୟକ୍ତିଙ୍କ ପାଖରେ। 1940ରୁ 1990 ମସିହା ଭିତରେ ବଜାରକୁ ଆସିଥିବା ଭିନ୍ନ ଭିନ୍ନ ମଡେଲର 100ରୁ ଅଧିକ ଗାଡ଼ି ସାଇତି ରଖିଛନ୍ତି ଅଧ୍ୟାପକ ଗହର ଆବେଦିନ। ନିମାପଡ଼ା କଲେଜରେ ଅଧ୍ୟାପକ ଥିବା ଆବେଦିନ ତାଙ୍କ ଭୁବନେଶ୍ୱର ବାପୁଜୀ ନଗର ଘରେ ଏସବୁ ଗାଡ଼ି ରଖିଛନ୍ତି। ଆଉ କିଛି ଗାଡ଼ି ରଖିଛନ୍ତି ପୈତୃକ ଗାଁ ବନମାଳୀପୁରରେ। ଅଧ୍ୟାପନାକୁ ପେସା କରିଥିବା ଆବେଦିନଙ୍କର ଏ ପୁରୁଣା ଗାଡ଼ି ସଉକ ପଛରେ ରହିଛି ପିଲାବେଳର ଝୁଙ୍କ।
ହଁ, ଜଣେ ଲୋକ ଏମିତି ମୋତେ ମନା କରିଦେଇଥିଲେ ଗାଡ଼ି ଦେବା ପାଇଁ, ତେଣୁ ମୁଁ ଭାବିଥିଲି ମୁଁ ବି ଗୋଟେ ଦିନ କିଛି ଗାଡ଼ି କରିବି। ସୋ ସେଇଟା ବି ଗୋଟେ ଇନସିଡେଣ୍ଟ, ଯେମିତି ଛୋଟ ପିଲାବେଳେ କିଛି କିଛି ଇନସିଡେଣ୍ଟ ମନେ ରହିଯାଏ। କଲେକ୍ସନ୍ କରୁଛି ଯେତେବେଳେ ଯାହା ମିଳିଲା। ବେଳେବେଳେ ପୁରା ବର୍ଷ ଗୋଟେ ବି ଗାଡ଼ି ମିଳେନି, ବେଳେବେଳେ ମାସକୁ ବି ଗୋଟେ ଦୁଇଟା ଗାଡ଼ି ମିଳିଯାଏ, ତିନିଟା ଗାଡ଼ି ମିଳିଯାଏ ଏମିତି।
କେବଳ 40ରୁ 60 ଦଶକର ପୁରୁଣା ଗାଡ଼ି ନୁହେଁ, 90 ଦଶକର ଷ୍ଟାଣ୍ଡାର୍ଡ ହେରାଲ୍ଡ, କାମ୍ପାଗ୍ନୋଲା, ମର୍ସିଡିଜ୍ 123 ବି ସାଇତି ରଖିଛନ୍ତି ଅଧ୍ୟାପକ ଆବେଦିନ।
ଲକ୍ଷ୍ୟ, ଭବିଷ୍ୟତରେ ଏସବୁ ଭିଣ୍ଟେଜ୍ ଭେହିକିଲକୁ ନେଇ ଏକ ଅଟୋମୋବାଇଲ ମ୍ୟୁଜିୟମ କରିବେ, ଯାହା ବାଇକ୍ ଲଭରଙ୍କ ପାଇଁ ଏକ ଲାଇବ୍ରେରୀ ଭଳି ହେବ।
ମୁଁ ଗୋଟେ ଅଟୋମୋବାଇଲ ମ୍ୟୁଜିୟମ୍ କରିବି, ସୋ that ମୋ ପରେ ଯଦି କିଏ ୟଙ୍ଗର ଜେନେରେସନକୁ ସଉକ ଆସିଲା, they can use it as a reference library. ମୋ ପାଖରେ ଗାଡ଼ି ଥାଉ କି ଯାହାଙ୍କ ପାଖରେ ଗାଡ଼ି ଥାଉ, ଲୋକମାନେ ଏଗୁଡ଼ାକୁ ଏଇ କବାଡ଼ିଆଙ୍କୁ ନ ଦିଅନ୍ତୁ। ଆମକୁ ଦେଲେ ବି ଆମେ ରେଷ୍ଟୋରେସନ୍ କରିବୁ, ନହେଲେ ସେମାନେ ବି ଯଦି ଭଲରେ ରଖିବାକୁ ଚାହୁଁଛନ୍ତି ରଖନ୍ତୁ, କିନ୍ତୁ ଆଟଲିଷ୍ଟ ଗାଡ଼ି ଗୁଡ଼ାକୁ ଏମିତି କବାଡ଼ିବାଲାଙ୍କୁ ଦେଇକି ନଷ୍ଟ ନ କରନ୍ତୁ।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଏସବୁ ଗାଡ଼ି ସଂଗ୍ରହ କରିଛନ୍ତି ଆବେଦିନ। ଏମିତିକି ଅକ୍ସନ ଜରିଆରେ ବି ଗାଡ଼ି ଆଣିଛନ୍ତି। ଅଧ୍ୟାପକ ଆବେଦିନ କୁହନ୍ତି, ବାଇକ୍ ହେଉ କି କାର୍, ଗାଡ଼ି ସହ ଯୋଡ଼ି ହୋଇଥାଏ ମଣିଷର ଭାବନା। ଗାଡ଼ି ପୁରୁଣା ହୋଇଗଲେ ତାହା ବିକ୍ରି ନ କରି କିମ୍ବା କବାଡ଼ିବାଲାଙ୍କୁ ନ ଦେଇ ତାକୁ ସଂଗ୍ରହାଳୟକୁ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।